ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ଗୋଟେ ଓଡ଼ିଶା ପୁଲିସର ଅପଡେଟ୍, ଯାଇକି ବାଟାଲିୟନ ଅପଡେଟ୍କୁ ନେଇକି ଆପଣଙ୍କ ସାମ୍ନାରେ, ଯାଇକି ଆପଣଙ୍କର ନୂଆ ଡିଜି ସାର୍ଙ୍କୁ ଆଜିର ଆପଣ ନ୍ୟୁଜ୍ ରିପୋର୍ଟର ମାନେ ପ୍ରଶ୍ନ କରିଥିଲେ କି ନୂଆ ବାଟାଲିୟନ କ୍ରିଏଟ୍ ହେଇଛି ସେ ବିଷୟରେ କହିବା ପାଇଁ, ଯେ କି ସାର୍ କହିଛନ୍ତି କି ନୂଆ ବାଟାଲିୟନ ଯେଉଁ 1190 ଗୋଟି ପଦବୀ କ୍ରିଏଟ୍ କରାଯାଇଛି, ସେଥିରେ ଆପଣମାନଙ୍କର ବର୍ତ୍ତମାନ ପୁରୀ ଶ୍ରୀମନ୍ଦିର ପାଇଁ, ଯେଉଁଥିରେ ବର୍ତ୍ତମାନ ଆପଣଙ୍କ ପୁରୁଣା ଯେଉଁ ବାଟାଲିୟନ ଅଛି ତାଙ୍କୁ ନେଇକି ବର୍ତ୍ତମାନ ଆପଣମାନଙ୍କର ଡିପ୍ଲୟ କରିକି କାମ ଆପଣଙ୍କର ଚାଲିବ, ଯେ କି ପୁରୀ ଶ୍ରୀମନ୍ଦିର। କିନ୍ତୁ ତା ପାଇଁ ନୂଆ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରାଯିବ, ଯେଉଁଥିରେ ଆପଣମାନଙ୍କର ସେଇ ବାଟାଲିୟନ ମାନଙ୍କୁ ହିଁ ଆପଣମାନଙ୍କର ପୁରୀ ଶ୍ରୀମନ୍ଦିର ଦିଆଯିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ନୂଆ ରିକ୍ରୁଟମେଣ୍ଟ ହେଇନି, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଯେଉଁ ରହିଛି ପୁରୁଣା ବାଟାଲିୟନକୁ ନେଇକି ସେ ଆଡ଼ଜଷ୍ଟ କରିବ। ତାଙ୍କ ମୁହଁରୁ ମଧ୍ୟ ଆପଣମାନେ ଶୁଣିନିଅନ୍ତୁ, ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ତାକୁ ଆମେ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ତା ପାଇଁ ରିକ୍ରୁଟମେଣ୍ଟର ଆବଶ୍ୟକତା ଅଛି, ଆମେ ଅନ୍ୟ ବାଟାଲିୟନ ବର୍ତ୍ତମାନ ରିଡିପ୍ଲୟ କରିକି ସେ ବାଟାଲିୟନଟା କାର୍ଯ୍ୟକ୍ଷମ କରିବୁ ଏବଂ ଆଗାମୀ ଦିନରେ ତାଙ୍କର ରିକ୍ରୁଟମେଣ୍ଟ ହେବ। ରିକ୍ରୁଟମେଣ୍ଟ ନେଇକି ଆମେ ତାକୁ ପରମାନେଣ୍ଟ ଏଷ୍ଟାବ୍ଲିଶ କରିବୁ। ଟେକ୍ନୋଲୋଜି ସବୁବେଳେ ସିକ୍ୟୁରିଟି ସହିତ ଟେକ୍ନୋଲୋଜି ଲିଙ୍କ ହେଇକି ଥାଏ। Thank you.